ଆବେ ବୁଲୁଆ ବେ, ତୁ ଏଇଠି ଅଛୁ ନା ବେ?
ଓ ବାପା, ତମେ କେତେବେଳେ ଆସିଲ?
ତୁ ମତେ ଆଗ କହ, ସେଠି ଅଜାକୁ ଛାଡ଼ି ଦେଇକି, ଏକୁଟିଆ ଅଜା ଅଛନ୍ତି ଭଙ୍ଗା ଘରେ, ତୁ ଆସିକି ଏଠି ବସିକି ଟିଭି ଦେଖୁଛୁ। ତୋ ମୁହଁରେ ନାଜ ଅଛି ଟିକେ? ତୋତେ କହିକି କ'ଣ ଯାଇଥିଲେ ଆମେ ଯେ ଅଜାକୁ ଜଗିଥିବୁ ବୋଲି? ବୁଢ଼ା ଲୋକ, କେତେବେଳେ କ'ଣ ହେଇଯିବ। ତୁ ଆସିକି ଏଠି ଟିଭି ଦେଖୁଛୁ, ଦେଖିବୁ ନା, ମୋ ମୁଣ୍ଡକୁ ଟିଣ କରିଦେଉଛୁ।
ଆରେ ନାଇଁ ବାପା, ମୁଁ ଅଜା ପାଖରେ ଥିଲି ପରା, କଥା ହଉଥିଲି। ଅଜା ମୋତେ କହିଲେ, ଯା ତୁ ଟିଭି ଦେଖିବୁ ଯା। ମୋତେ କହୁଛନ୍ତି ଗୁରୁଜନ ଲୋକ, ମୁଁ କେମିତି ତାଙ୍କ କଥା ମାନିବିନି କୁହ? ସେଥିପାଇଁ ଆସିକି ମୁଁ ଟିଭି ଦେଖୁଛି।
ହେଁ, ତୋତେ ଅଜା କହିଲେ ଟିଭି ଦେଖିବାକୁ? ହେଁ, ମିଛୁଆ କୋଉଠିକାର, ମିଛ କଥା କହୁଛୁ ମତେ।
ଆରେ ବାପା, ମୁଁ ସତ କଥା କହୁଛି, ତମେ ଜାଣିନ। ତମେ ଏଇ ଭିଡ଼ିଓଟି ଦେଖ, ଜାଣିପାରିବ ଅଜା ମୋତେ ପଠେଇଛନ୍ତି କି ନାହିଁ ଟିଭି ଦେଖିବାକୁ। ଆଉ ହଁ ଆଜ୍ଞା, ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓଟି ଆଉ ହସି ହସି ଗଡ଼ି ଯାଆନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଅଜା ମୋତେ ପଠେଇଥିଲେ ଟିଭି ଦେଖିବାକୁ କି ନାହିଁ, ତାର ସତ୍ୟତା ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ।
ଆରେ ବୁଲୁଆ ବେ, ସବୁ କୁଆଡ଼େ ଗଲେ ବେ?
ଓହୋ ଅଜା, କାହିଁ ଛାନିଆ ହଉଛ କହିଲ?
ଆରେ ବହୁତ ସମୟ ହେଲାଣି, ଘରେ କେହି ନାହାନ୍ତି। ମୁଁ ଏଇଠି ଜଗିକି ବସିଛି, ତୁ ଏବେ ଆସୁଛୁ। କିଆଡ଼େ ଯାଇଛନ୍ତି ମୋତେ କେହି କିଛି ବି କହିନାହାନ୍ତି। କିଆଡ଼େ ଗଲେ ସବୁ ଟିକେ କହ ମୋତେ।
ଓହୋ ଅଜା, ସବୁ ବାହାଘର ଯାଇଛନ୍ତି ପରା, ବାହାଘର ଖାଇକି ଆସିବେ। ତମେ କାହିଁ ଛାନିଆ ହଉଛ? ଡର ଲାଗୁଛି କି?
ଆରେ ଡରିବା କଥା ନାହିଁ, କିଏ ଯଦି ଚୋର ପଶିକି ଘରୁ ସବୁ କିଛି ନେଇଗଲା, ମୁଁ କିସ କରିବି କହନା, ବୁଢ଼ା ଲୋକଟା।
ହଉ ଅଜା, ମୁଁ ଏବେ ଆସିଗଲି, ତମେ ଶୋଇପଡ଼, ମୁଁ ଯାଉଛି ଟିଭି ଦେଖିବାକୁ।
ଆବେ ରହ ଟିକେ, ମତେ କହ କିଏ କିଏ ଯାଇଛନ୍ତି ବାହାଘରିଆ ଆଉ କାହା ବାହାଘର?
କିଏ କିଏ ଯାଇଛନ୍ତି ମାନେ ବାପା, ମା, ଅପା, ଏତିକି ତ ଯାଇଛନ୍ତି।
ଆଚ୍ଛା ହଉ, ଫୋନ୍ ନେଇଛନ୍ତି ଯଦି ଟିକେ ଫୋନ୍ କରିକି କହିଦେ, ମୋ ନାଗି ଟିକେ ପାଏସ ଫାଏସ ନେଇ ଆସିବେ।
ଏ ଶଳା ନାଳୁଆ ବୁଢ଼ା, ଶଳା ଭିକ ମାଗା, ତ ଖାଇବା ପାଇଁ ପଛଉନି, ଖାଇବା ପାଇଁ କେମିତି କହିବି ମୁଁ ଯେ?
ଆରେ କିସ କହୁଛୁ ତୁ?
ଏ ନାଇଁ ଅଜା, କିଛି ନାହିଁ। ଏ କେମିତି ଆଣିବେ? ଗୋଟେ ଲୋକ ଘରକୁ ଯାଇଛନ୍ତି ଭୋଜି ଭାତ ଖାଇବା ପାଇଁ, ସେଠି ତମ ପାଇଁ ପୂରେଇକି ଆଣିବେ ନା?
ଆରେ କହିଲେ ଘରେ ବୁଢ଼ା ଲୋକଟା ଅଛି, ଟିକେ ନେଇ ଆସିଥାନ୍ତେ, ତୁ କହୁନୁ।
ନାଇଁ ଅଜା, ମୋର କି ଇଜ୍ଜତ ଫିଜ୍ଜତ କିଛି ନାହିଁ, ମୁଁ କହିବି? ମୁଁ କହିପାରିବିନି।
ହଉ, ଯାହା କହିବୁ ତୁ, ତୋର ତ ରାଜୁତି ଚାଲିଛି ଏଇ ଘରେ। ଆଉ ସାନ ନା ସବୁଠୁ, ତେଣୁ ତୋର ରାଜୁତି ବହୁତ ଚାଲିଛି। ମୁଁ ତ ଶଳା ବୁଢ଼ା ହେଇଗଲିଣି, ମରିବାକୁ ବସିଲିଣି, ମୋ କଥା କିଏ ମାନିବ, କିଏ ଶୁଣିବ? ହଉ ଛାଡ଼, ଠିକ୍ ଅଛି।
ଠିକ୍ ଅଛି ଅଜା, ତମେ ଶୋଇପଡ଼, ମୁଁ ଯାଉଛି ଟିଭି ଦେଖିବାକୁ।
ଆରେ ନାଇଁ, ମୋତେ ବୋର୍ ଲାଗୁଛି, ଏକୁଟିଆଟା ମୁଁ କେତେବେଳୁ ଏଠି ବସିଛି, ନିଦ ତ ଆସୁନି, ତେଣୁ ତୁ ବି ଟିକେ ରହ।
ନିଦ ଆସୁନି, ତମେ ଶୋଇଲେ ସିନା ଅଜା ନିଦ ତମକୁ ଆସିବ। ତମେ ଶୁଅ, ମୁଁ ଯାଉଛି, ମତେ ତ ନିଦ ଆସିବନି ଏବେ, ମୁଁ ଯାଉଛି ଟିଭି ଦେଖିବି, ହେଲା।
ଆରେ ନା ନା, ଯାଇତେ ହବନି, ଏଇଠି ରହ, ମୋ ସହିତ କଥା ହ।
ଏ ଶଳା ବୁଢ଼ା ମତେ ଆଜି ଦବନି ଟିଭି ଦେଖିବାକୁ ଲାଗୁଛି। କି ଯେ ବାଳ କଥା ହେବେ ଏ ବୁଢ଼ା ସହ, କି ମୋ ସାଙ୍ଗ।
ଆରେ ନାତିଆ, ତୁ ମୋ ସହ ତ କଥା ହ।
ଆବେ ବୁଢ଼ା, ତୁ କି ଶଳା ମୋ ସାଙ୍ଗ?
ଆରେ ନାତିଆ, ତୁ ମୋ ନାତି ପରା, ତୁ ମୋ ସହିତ କଥା ହବୁନି କିଏ ହବ? ଖାଲି ସାଙ୍ଗ ହିଁ କଥା ହେଇଥାନ୍ତେ କି? ତୁ ମୋ ସାଙ୍ଗରେ କଥା ହ ବସିକି, ମତେ ବହୁତ ବୋର୍ ଲାଗିଲାଣି।
ଓହୋ ଅଜା, ତମେ କାହିଁ ବୁଝୁନ କହିଲ? ମୁଁ ଏଇନା ଯିବି ଶକ୍ତିମାନ ଦେଖିବି, ଟିଭି ଦେଖିବି। ମୋତେ ନିଦ ଏଇନା ଆସିବନି, ତମେ ଶୁଅ ଧୀରିକି ଶୁଅ। ତମେ ଏତେ ସମୟ ହେଲାଣି ବସିଛ କହିଲ, ତମେ ଶୁଅ ଧୀରିକି, ମୁଁ ଟିଭି ଦେଖିବାକୁ ଯାଉଛି, ଆଉ କିଛି ଶୁଣିବିନି।
ରହ ରହ, ତୋ ମା ଆସୁ, ମୁଁ କହିଦେବି, ବୁଢ଼ା ଲୋକଟାର କଥା ଟିକେ ବି ଶୁଣୁନୁ, ମାନୁନୁ। ଟିଭି ଏଇନା ଦେଖନି, ପରେ ଦେଖିବୁ, ସମସ୍ତେ ଆସନ୍ତୁ, ଘରଟା ଖାଁ ଖାଁ ଲାଗୁଛି, ମତେ ଭୟ ଲାଗୁଛି।
ହେଁ, ଭୟ ଲାଗୁଛି? ଭୟ ତମକୁ ଭୟ ଲାଗୁଛି?
ଆରେ ଭୟ ମାନେ ଖାଁ ଖାଁ ଲାଗୁଛି, ଆଉ ଏକୁଟିଆ କେହି ନାହିଁ, ଚୁପ୍ ହେଇକି ସେତେବେଳୁ ବସିଥିଲି, ତୁ ଆସିଲୁ ବେଳକୁ ଟିକେ କଥା ହଉଛି, ସେଥିପାଇଁ କହୁଛି ତୁ ଯାନି, ମୋ ସହିତ ଟିକେ କଥା ହେଇଯା।
ଆଚ୍ଛା ହଉ, ମୁଁ ତମ ସହିତ ଯଦି କଥା ହେବି, ଚାଲ ବସି ପଡ଼ିବା ଆଉ।
ହଁ, ଏଇଠି ମୋ ପାଖରେ ବସ ଆଇ।
ଆଚ୍ଛା ଅଜା, ତମେ ବାଡ଼ିଟା କାଢ଼ି ଛାଡ଼ିବନି କି କେତେବେଳେ ବି?
ଆରେ ନାଇଁ ରେ ନାତିଆ, ଏଇଟା ମୋ ବଙ୍କୁଲି ବାଡ଼ି। ବୁଢ଼ା ବୟସରେ ଇଏ ବାଡ଼ି ହେଉଛି ଆମର ପୁରା ସାହାରା। ତେଣୁ ୟାକୁ ମୁଁ କେମିତି ଛାଡ଼ିବି? ମୁଁ ଛାଡ଼ି ପାରିବି ନାହିଁ ଏ ବାଡ଼ିକୁ।
ହଉ ହଉ, ଠିକ ଅଛି। କି କଥା ହେବା କୁହ ଅଜା।
କଥା ହବା? କିସ କଥା ହବା? ତୁ କଥା ହ ମୋ ସହିତ ଟିକେ।
ଶଳା ମଲା ମଣିଷ, କିସ କଥା ହେବି ଏ ବୁଢ଼ା ସାଙ୍ଗରେ। ଆଚ୍ଛା ଅଜା, ଗୋଟେ କଥା କହିବ, ଆମେ କ'ଣ ସବୁବେଳେ 6 ଜଣ ହିଁ ରହିବା?
6 ଜଣ ମାନେ?
ଏ ଅଜା, ତମେ ବୁଝିପାରୁନ। ତମେ ବୁଢ଼ା ହେଇଗଲଣି ତ, ହେଲେ ବି ମୁଣ୍ଡରେ ବୁଦ୍ଧି ପଶୁନି। ଆରେ ଆମ ଘରେ ଯେଉଁ ଆମେ 6 ଜଣ ଅଛେ, ଆମେ କ'ଣ ସବୁଦିନ ଏମିତି 6 ଜଣ ହେଇକି ରହିବା?
ଆରେ 6 ଜଣ କହୁଛୁ, କିଏ କିଏ କହ ମତେ ଆଗେ।
ଅଜା, ତମେ କିଛି ଜାଣିନ। 6 ଜଣ ମାନେ ମୁଁ କହୁଛି, ଆପଣ, ମା, ବାପା, ଅପା, ମୁଁ ଆଉ ମୋ ବିଲେଇ, 6 ଜଣ ହେଲେ ନା ନାହିଁ? ଏ 6 ଜଣ ଏମିତି ସବୁଦିନ ରହିବା ଏଇ ଘରେ?
ଏ ନାହିଁ ରେ ନାତିଆ, ତୋ ପାଇଁ ଗୋଟେ କାଲି କୁକୁର ଆଣିବି ପରା। କୁକୁର ମଗା ହେଇଛି, ଅନଲାଇନ୍ ଅର୍ଡ଼ର କରାହେଇଛି। ତେବେ 7 ଜଣ ହେଇଯିବା ଆଉ।
ଇସ୍ ଅଜା, ତମେ ସତ କହୁଛ? ମୋ ପାଇଁ କୁକୁର ଆସୁଛି? ତା ନାଁ ଡଗି ରଖିବି, ଡଗି, ନହେଲେ କାଳୁ ରଖିବି। କାଳୁ, କଳା କୁକୁର ଯଦି ଆସିଥିବ ତାହେଲେ କାଳୁ ରଖିବି, ଆଉ ଅଲଗା କୁକୁର ଆସିଥିଲେ ଡଗି ରଖିବି।
ହଁ, ଯାହା ତୁ ରଖିବୁ, ତୋ ପସନ୍ଦ ଯାହା, ତୁ ସେଇଟା ରଖ।
ଆଚ୍ଛା ଅଜା, ଯଦି କୁକୁରଟା ଆସୁଛି ତାହେଲେ ଆମେ 7 ଜଣ କେମିତି ହେବା?
ଆଉ 7 ଜଣ ହବାନି କ'ଣ? ଆହୁରି ପୁରା 6 ଜଣ ଆମେ ଅଛୁ, ଆଉ କୁକୁର ଗୋଟେ ଆସିଲେ ଆମେ 7 ଜଣ ହବୁ।
କିନ୍ତୁ ଅଜା, କୁକୁର ତ ବିଲେଇକୁ ଖାଇଯିବ, ତେବେ ପୁଣି 6 ଜଣ ହେଇଯିବା, ହବା ନା ନାହିଁ?
ଆରେ କୁକୁର ଖାଇଲେ ବିଲେଇକୁ ଖାଉ, ତୋ ବାହାଘର ହେଇଯିବ ନା, ପୁଣି ତ 7 ଜଣ ଆମେ ହେଇଯିବା।
ଆରେ ମୋ ବାହାଘର ହେଲେ କ'ଣ ହବ? ଅପା ତ ବାହା ହେଇକି ଚାଲିଯିବ ନା, ପୁଣି ତ ଆମେ 6 ଜଣ ହେଇଯିବା।
ଆରେ ଅପା ବାହା ହେଇକି ଚାଲିଗଲେ କ'ଣ ହବ? ପୁଣି ତୋର ପୁଅ ଗୋଟେ ହବ, ପୁଣି ତ 7 ଜଣ ହେଇଯିବା ଆମେ।
ସେତେବେଳକୁ ଅଜା ଆପଣ ମରିଯିବେ, ପୁଣି ଫେରିକି ଆମେ 6 ଜଣ ହେଇଯିବା।
ବାହାକ ଶଳା କୁକୁରଟା ସବୁ। ଯା ଯା, ତୁ ଟିଭି ଦେଖିବୁ ଯା। ମୋର ଭୁଲ, ତୋତେ ମୁଁ ଡାକିକି ଏଠି କଥା ହେବା ପାଇଁ ବସେଇଲି। ଯା, ତୁ ଟିଭି ଦେଖିବୁ ଯା।